ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର କଞ୍ଚିଆ ଗାଁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ମହାନ୍ତି ଆଜି ଚାକିରିରୁ ଅବସର ନେଇଛନ୍ତି। ଘର ତାଙ୍କର କଙ୍ଗେଇଲର ପିପଳା ଗ୍ରାମରେ। 18/8/15 ମସିହାରୁ ସେ ଶିକ୍ଷକତା କରିଆସୁଛନ୍ତି। ଜୀବନରେ ସେ ବହୁ ଉତ୍ଥାନ ପତନ ଦେଖିଛନ୍ତି।
ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାନ୍ତି। ମୁଁ 18/8/2015 ମସିହାରୁ ଆସି ଏ ବିଦ୍ୟାଳୟରେ ଜଏନ୍ କରିଥିଲି। ସାର୍, ଅବସରକାଳୀନ ତ ସମସ୍ତଙ୍କର ଚାକିରି ସରିଲେ ଅବସରକାଳୀନ ନିଶ୍ଚିନ୍ତ। ମୋର ସାର୍ 60 ବର୍ଷ ପୁରିଲା, ତେଣୁ ମୁଁ ଅବସର ନେବି। କିନ୍ତୁ ଏ ଗ୍ରାମବାସୀ ଲୋକମାନଙ୍କର ସାର୍ ଯେଉଁ ସ୍ନେହ ଶ୍ରଦ୍ଧା, ତାହା ମୁଁ ସାର୍ କେବେ ମୋ ଜୀବନରେ ଭୁଲି ପାରିବି ନାହିଁ। ଏବଂ ଏ ଗ୍ରାମବାସୀ ବୃନ୍ଦ ଅତି ଉତ୍ତମ ଲୋକ ସାର୍। ଏ ବିଦ୍ୟାଳୟରେ ଯାହା ଅନୁଦାନ ପ୍ରତିବର୍ଷ ଆସେ, ସେମାନେ କେବେ ତାଙ୍କ SMC ସଦସ୍ୟମାନେ ବା ଗ୍ରାମବାସୀ ବୃନ୍ଦ କେବେ କୌଣସି ଦିନ ଆସି ପଚାରି ନାହାନ୍ତି ଯେ ସାର୍ କେତେ ଟଙ୍କା ଆସିଥିଲା, କ'ଣ କାମ ହେଇଛି ବୋଲି। କିନ୍ତୁ ତା ପୂର୍ବରୁ ଆମର ଯାହା କମିଟିରେ ପାସ୍ ହେଇଥାଏ, ସେ ଯଥାରୀତି ଅନୁସାରେ କାମ ସମାପନ ହୋଇଥାଏ। ଏବଂ ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯଦି କୌଣସି ଦିନ ବି ଅନୁପସ୍ଥିତ ରୁହନ୍ତି, ମୁଁ ସାର୍ ଗାଡ଼ିରେ ପ୍ରତି ଦୈନିକ ସାର୍ ତାଙ୍କ ଘରକୁ ଯାଇ ବି ତାଙ୍କୁ ଗାଡ଼ିରେ ବସେଇକିରି ସାର୍ ମୁଁ ପ୍ରତି ଦୈନିକ ଅଭିଭାବକମାନେ କହିବେ, ମୁଁ ସାର୍ ତାଙ୍କୁ ଆଣିକିରି ଶିକ୍ଷାଦାନ କରାଏ। ଏବଂ ପ୍ରତିବର୍ଷ ସାରା ଆଦର୍ଶ 2-3ଟି ପିଲା କିମ୍ବା ସ୍କଲାରସିପ୍ ଗୋଟେ ଦୁଇଟା ନିଶ୍ଚିନ୍ତ ପ୍ରତିବର୍ଷ ସାର୍ ଆମ ବିଦ୍ୟାଳୟ ସାର୍ ପାଏ। ଅବସର ପ୍ରାପ୍ତ ଭିତରେ ମୁଁ ସାର୍ 2000 ଯେଉଁ ଆମର 18/5/2022ରେ ସଭା ହେଇଥିଲା, ଅବସରକାଳୀନ ସଭା, ଏ ଗ୍ରାମବାସୀମାନେ ମୋତେ ଅନୁରୋଧ କରିଥିଲେ ଯେ ଯେହେତୁ ଆମେ 3 ଜଣ ଶିକ୍ଷକ ଅଛୁ, ଜଣେ ଯାଉଛନ୍ତି, 68 ପିଲା ଏ ବିଦ୍ୟାଳୟରେ ପଢୁଛନ୍ତି, 5ଟି ଶ୍ରେଣୀ ଅଛି। ମୁଁ ଏ ଗ୍ରାମବାସୀମାନଙ୍କୁ ମୋର ମତାମତ ଶୁଣେଇଛି ଯେ ଆଉ ଜଣେ ପୁନର୍ବାର ଜଣେ ନୂଆ ଶିକ୍ଷକ ଆସିବା ପର୍ଯ୍ୟନ୍ତ, 1 ବର୍ଷ ହଉ କି 6 ମାସ ହଉ କି 2 ମାସ ହଉ କି 5 ମାସ ହଉ, ସେ ନ ଆସିବା ପର୍ଯ୍ୟନ୍ତ ମୁଁ ରିଟାୟାର୍ଡ କଲେ ବି ପ୍ରତି ଦୈନିକ ଆସି ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମୁଁ ନିଶ୍ଚିନ୍ତ ଅଧ୍ୟୟନ କରାଇବି। ଏ ପ୍ରତିଶ୍ରୁତି ମୁଁ ଗ୍ରାମବାସୀମାନଙ୍କୁ 18/5/2022ରେ ଶୁଣାଇଛି ଏବଂ ସେ କଥା ବି ମୁଁ ନିଶ୍ଚିନ୍ତ ଆଜି କହୁଛି ସଭାରେ ସମସ୍ତଙ୍କ ସମ୍ମୁଖରେ।
ଯଦି କେଉଁ ପିଲା ସ୍କୁଲକୁ ନ ଆସିପାରିଲା, ତେବେ ସେ ନିଜେ ଗାଡ଼ି ନେଇ ଯାଇ ସ୍କୁଲକୁ ଆଣିଥାନ୍ତି। 31/5/22ରେ ସେ ଅବସର ନେଇଛନ୍ତି। ଆଜକୁ ତାଙ୍କୁ ଆଜି କଞ୍ଚିଆ ଗ୍ରାମର ଗ୍ରାମବାସୀମାନେ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଗ୍ରାମର ସବୁ ଗ୍ରାମବାସୀ ସହିତ ସ୍କୁଲର ସବୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।